ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ସବୁ ଫ୍ରେଣ୍ଡମାନଙ୍କୁ ମୋର ସ୍ୱାଗତ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରନ୍ତି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏ ଦେଖନ୍ତୁ, ମୁଁ ଗୋଟେ ସ୍ନାକ୍ସ ଆଇଟମ୍ କରିବି ଆଜି। ଏଇଟା ହେଉଛି ଚାଉଳ ବେସନରେ ଗୋଟେ ମୁଡ଼ୁକି ତିଆରି କରିଛି। ଏଇଟା ମାନେ ବହୁତ ବଢ଼ିଆ ଲାଗିବ ଖାଇବାକୁ ଆଉ ଟେଷ୍ଟି ବି ଲାଗିବ। ଆପଣମାନେ ଯଦି କେବେ କରିନାହାନ୍ତି, ଏଇ ମୁଁ ଯେଉଁ ପ୍ରୋସେସ୍ ଆଜି ବତେଇବି, ଏ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଚାଲ ଯିବା। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳ ମାପି ନେଉଛି। ଏ ଚାଉଳ ମୁଁ ନେଇଛି ଏଥିରେ ଗୋଟେ ମାଣ, ମାନେ ମାଣଟା ଏଇଟା ହେଉଛି 600 ଗ୍ରାମ। 600 ଗ୍ରାମ ଚାଉଳ ମୁଁ ଏଥିରେ ନେଇଛି। ଏ ଚାଉଳରେ ଟିକେ ହଳଦୀ ଗୁଣ୍ଡ ଆମର ମିଶିଯାଇଛି। ଆପଣ ଭାବୁଥିବେ ଏଇଟା କ'ଣ ହଳଦୀ କଲର୍ ଦେଖାଯାଉଛି। ଏଇଟା ଟିକେ ହଳଦୀ ମିଶିଯାଇଛି, ଇଗ୍ନୋର କରିବେ। ତେଣୁକରି ଏଥିରେ ମୁଁ 600 ଗ୍ରାମ ଚାଉଳ ନେଲି। ତାକୁ ପାଣିରେ ଏବେ ଭିଜେଇ ଦେବି। ପାଣିରେ ଭିଜେଇ ଦେଇକି ରଖିଦେବା। ତାକୁ ମିନିମମ୍ 3-4 ଘଣ୍ଟା ଛାଡ଼ିଦେବେ ଭିଜିବା ପାଇଁକା। ଏଇଠି ଦେଖନ୍ତୁ, ମୁଁ ବେସନ ନେଇଛି ତା ଦେହରେ 250 ଗ୍ରାମ, କଞ୍ଚା ଲଙ୍କା ନେଇଛି 5-6ଟି, ଆଉ ରସୁଣ ନେଇଛି ଗୋଟାଏ ବଡ଼ ବୁଦା। ତାପରେ ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ନେଇଛି 4-5 ପାଖୁଡ଼ା। ଏଠି ନେଇଛି ଗୋଟେ ଚାମଚ ଜୁଆଣି, ଆଉ କିଛି କଲର୍ ଦେବା ପାଇଁ ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର। ଏବେ ଯିବା ତା'ର ପ୍ରୋସେସ୍କୁ, ଆମର କେମିତି ମୁଁ ଏଇଟା ତିଆରି କରିଛି ଆଉ ଦେଖିବା ସେ ପ୍ରୋସେସ୍ଟା। ଦେଖନ୍ତୁ, ସେ ମୋର ଚାଉଳଟା ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ତାକୁ ପାଣିଟା ନିଗାଡ଼ି ଦେଉଛି। ପାଣିଟା ନିଗାଡ଼ିବେ, ଏଥିରୁ ସମ୍ପୂର୍ଣ୍ଣ ନିଗାଡ଼ିବେନି, ଭଲ ଭାବରେ ଧୋଇ ଦେଇଥିବେ, କାହିଁକିନା ଏଇଟା ବଟାଯିବ ଆମର, ଚୁନା ହେବନି, ଏଇଟା ବଟାଯିବ ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ ଏଠି ବାଟିବା ପାଇଁ ତାକୁ ପାଣି ନିଗାଡ଼ି ଦେଇଛି। ଏଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ପରେ ଏଥିରେ ଯେଉଁ ରସୁଣ ମୁଁ ଚୋପା ଛଡ଼େଇକି ରଖିଥିଲି, ଏଇ ରସୁଣଟି ବି ପକାଇ ଦେଉଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଥିଲା ମୁଁ କଞ୍ଚା ଲଙ୍କା ରଖିଥିଲି, ଏଇ ସମୟରେ କଞ୍ଚା ଲଙ୍କା ଟିକେ ତା ଦେହରେ ଦେଇଦେଉଛି। ତାକୁ ଏବେ ଆମେ ମିଶେଇକିରି ୟାକୁ ଗୋଟେ ମିକ୍ସିଂ ଜାର୍ ଗ୍ରାଇଣ୍ଡରରେ ମୁଁ ଏବେ ତାକୁ ଭଲ ଭାବରେ ବାଟି ନେବି। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଏଠି ଜାର୍ ନେଇ ଆସିଛି। ତା ଦେହରେ ଏବେ ସବୁ ତାକୁ ଦେଇ ଦେଇକି ଆମକୁ ଭଲ ଭାବରେ ଏବେ ବାଟି ନେବା। ବାଟିବେ ଯେ ଆପଣ ତା ବାଟିଲା ବେଳକୁ ଦେଖିବେ, ମାନେ ପୁରା ଯେମିତି ବିରି ଚାଉଳ ଆମର ବଟା ହୁଏ ପିଠା ପାଇଁ, ପିଠଉ ଗୁଡ଼ା ସେଇ ଟାଇପ୍ର ବାଟିବେ। ବେଶୀ ଖଦରା ହେବନି କି ବହୁତ ଚିକଣ ନହେଲେ ବି ଚଳିବ, କାହିଁକିନା ବେସନ ଏଥିରେ ମିଶିବ, ବେଶୀ ଚିକଣ ବି ଦରକାର ନାହିଁ, ପ୍ଲେନ୍ ବି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଇଟା ମୋର ବଟା ବି ସରିଗଲାଣି। ଏବେ ମୁଁ ଏଇଟା ଖୋଲି ଦେଉଛି। ଦେଖନ୍ତୁ, ଏଥିରେ ଭୃସଙ୍ଗ ପତ୍ର ଯେଉଁ ମୁଁ ବାଟି ଦେଇଥିଲି, ତା କଲର୍ଟା ଟିକେ ଗ୍ରୀନ୍ କଲର୍ ଆସିଛି। କିନ୍ତୁ ଏଥିରେ ଆମର ଲଙ୍କା ପାଉଡ଼ର ଯେହେତୁ ପଡ଼ିବ, ଲଙ୍କା ପାଉଡ଼ର ପଡ଼ିଲେ ତା କଲର୍ଟା ଚେଞ୍ଜ ହେଇଯିବ। ଆ ଦେହରେ ମୁଁ ଦେଖନ୍ତୁ କ'ଣ ସବୁ ପକାଇ ନେଉଛି। ଏବେ ମୋର ବଟାଟା ରେଡ଼ି ହେଇଛି ପୁରା। ଦେଖନ୍ତୁ କେମିତି ଏତିକି ବହଳା ହିଁ ବାଟିବେ, କାହିଁକିନା ବେଶୀ ଯଦି ଆପଣ ବେଶୀ ପାଣିଆ କରିଦେବେ, ଆ ଦେହରେ ଅଧିକା ବେସନ ଯିବ, ଆମର ଯେଉଁ ମୁଡ଼ୁକିଟା ମୁସୁ ମୁସୁ ହେବନି। ତେଣୁକରି ଏଇ ଟାଇପ୍ର ବାଟିଲେ ମାନେ ବେସନଟା ଆମର ଠିକ୍ 250 ଗ୍ରାମ ବେସନ ଏଥିରେ ଯିବ, 600 ଗ୍ରାମ ଚାଉଳ ଅଛି। ତାପରେ ଦେଖନ୍ତୁ, ମୁଁ ଏତେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଜୁଆଣି ଦେଇଦେଇଛି ଆଉ ଲଙ୍କା ପାଉଡ଼ର ମଧ୍ୟ ଏଥିରେ ଦେଇଦେଉଛି। ତାପରେ ଏଥିରେ ବେସନ ଦେଇକି ୟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଯେମିତି ଆମର ଅଟା ଯେମିତି ଚକଟନ୍ତି, ସେମିତି ୟାକୁ ଭଲ ଭାବରେ ମିଶାଇକି ଏଠି ଗୋଳେଇ ନେବା। ଆଉ କହି ରଖୁଛି, ସର୍ବପ୍ରଥମେ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଟିକେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ନୂଆ ଭିଡ଼ିଓ ହିଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ କମେଣ୍ଟ ଦେବେ ଆଉ ଲାଇକ୍ ଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଟିକେ ସେୟାର କରିବେ। ଦେଖନ୍ତୁ, ମୋ ଚକଟାଟା ଏବେ ପୁରା ସରିଯାଇଛି। କେମିତି ଦେଖନ୍ତୁ, ଏ ଚକଟାଟା ହେଇଛି। ଦେଖନ୍ତୁ, ଏମିତି ମାନେ ଯେମିତି ଆମର ରୁଟି ଯେମିତି ଚକଟା ହୁଏ, ସେ ରୁଟିଠୁ ଟିକିଏ ନରମ ରହିବ, କାହିଁକିନା ଆମର ଛାଞ୍ଚରେ ହେବ। ଏଇ ଯେଉଁ ଛାଞ୍ଚଟା ଦେଖୁଛନ୍ତି, ଏଇଟା ହିଁ ଛାଞ୍ଚରେ ତିଆରି ହେବ। ଏଇ ଛାଞ୍ଚଟା ଦେଖୁଛନ୍ତି, ସେଇ ଛାଞ୍ଚଟା ହିଁ ଏଇଟାକୁ ମୁଁ ତାକୁ ତିଆରି କରିବି। ତେଣୁକରି ବେଶୀ ଆମର ଯଦି କାଠୁଆ ରହିବ, ଟାଣ ରହିବ ଚକଟାଟା, ହାତଟା ଦରଜ ହେବ, ଆମେ ତାକୁ ଚିପି ପାରିବାନି, ମାନେ ପ୍ରେସ୍ କଲାବେଳକୁ ସେଇଟା ଖସିବନି ଠିକ୍ରେ। ତେଣୁକରି ଅଟା ଚକଟାଠୁ ଟିକିଏ ନରମ ରଖିବେ। ଏଇ ଦେଖନ୍ତୁ, ମୁଁ ଏଥିରେ କଡ଼େଇ ଗୋଟେ ନେଇଛି, ତେଲ ଗରମ ହେଇଯାଇଛି। ଆକୁ ଏବେ ପକାଉଛି କେମିତି ଦେଖନ୍ତୁ। ଏମିତି ଆପଣ ଚଟୁ ରଖିବେ, ଚଟୁଟା ଆମର ଛଣା ଚଟୁଟା ଥୋଇ ଦେଇକି ତେଲ ଗରମ ହେଇଯାଇଥିବ, ତାପରେ ଏମିତି ଆସ୍ତେ ଆସ୍ତେ ରାଉଣ୍ଡ ରାଉଣ୍ଡ କରିକି ଏମିତି ଗୋଳ ଗୋଲ ଗୋଲ କରିବେ।
ଗୋଲ ଗୋଲ କଲେ ସେ ଟିକେ ସାଇଜ୍ ହେବ। ତା ଦେହରେ ମଝିରେ ବି ଗୋଟେ ଗୋଟେ ଭାଙ୍ଗି ଯାଇପାରେ। ଯେହେତୁ ଏଥିରେ ଚାଉଳ ଆଉ ଆମର ବେସନ ମିଶୁଛି। ଆମେ ଯେଉଁ କିଣା ମୁଡ଼ୁକିଟା କିଣୁଛେ, ସେଇଟା ଆମର ଟିକେ ହାର୍ଡ଼ ରହେ। ଏଇଟା କିନ୍ତୁ ବହୁତ ସଫ୍ଟ ରହିବ ଆଉ ନରମ ରହିବ। ଯେହେତୁ ଏଥିରେ ଆମର ରସୁଣ ଦିଆହେଇଛି, ତା ଫ୍ଲେଭରଟା ବଢ଼ିଆ ବାସ୍ନା ଆସିବ। ଆପଣ ଯଦି କରିନାହାନ୍ତି କେବେ, ଏଇ ପ୍ରୋସେସ୍ରେ ହିଁ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ହେଇଛି ମୋ ମୁଡ଼ୁକିଟା। ଏଇ ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଇଛି। ମୁଡ଼ୁକିଟା ଏମିତି ଆମର ବାଦାମୀ କଲର୍ ଟିକେ ହେଇଗଲେ, ଟିକେ ମାନେ ଟିକେ ହଳଦିଆ କଲର୍ଠୁ ଟିକେ ଅଧିକା ହେଇଗଲେ, କଡ଼ା କଲର୍ ହେଇଗଲେ ଆମେ ତାକୁ ବାହାର କରିନେବା। ତାପରେ ଦେଖନ୍ତୁ ଏ ପ୍ରୋସେସ୍ଟାକୁ, ଏଇଠି ଏମିତି କଲର୍ ହେଲେ ହିଁ ଆମର ମାନେ ମୁଡ଼ୁକିଟା ପରଫେକ୍ଟ ଛଣା ହେଇଥିବ। ତାପରେ ଆମେ ତାକୁ ବାହାର କରିନେବା। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଚଟୁ ଥୋଇକି ଏମିତି ବୁଲେଇବେ। ମାନେ ମୁଁ ଏଇଟା ଦେଖାଉଛି, ଗୋଟେ ଗୋଟେ ଭାଙ୍ଗି ଯାଉଛି। ଚଟୁ ଥୋଇକି ବୁଲେଇଲେ ଟିକେ ମାନେ ସେଇଟା ଭଲ ଆସିବ ଆମର, ମାନେ ଗୋଟା ମୁଡ଼ୁକିଟା ଗୋଟା ଭଲ କ୍ଲିଅର୍ ହେଇକି ଆସିବ। ତାପରେ ଯଦି ଆପଣ ଦେଖିବେ ଲାଗିଯାଉଛି ଚଟୁରେ, ଏମିତି ଖରିକା ସାହାଯ୍ୟରେ ଟିକେ ବି ଖସେଇ ଦେବେ ତାକୁ। ଦେଖନ୍ତୁ, ଏମିତି ପକେଇକିରି ଏମିତି ବୁଲେଇ ଦେବେ। ଯଦି ଲାଗିଗଲା, ତାକୁ ଟିକେ ଖରିକା ସାହାଯ୍ୟରେ ଏମିତି ଖସେଇ ଦେଲେ ସେ ଖସିଯିବ। ଆପଣ ତ କିଣା ମୁଡ଼ୁକି ଖାଉଛନ୍ତି ନା, ଥରେ ଏମିତି କରିକି ଦେଖନ୍ତୁ, ଟ୍ରାଏ କରନ୍ତୁ। କିନ୍ତୁ ଦେଖିବେ, କରିଲା ପରେ ମୋତେ ହିଁ କମେଣ୍ଟ ଦେବେ କେମିତି ହେଇଛି, ଭଲ ଲାଗୁଛି। କିନ୍ତୁ ଆକୁ ଯିଏ ଥରେ ଖାଇଛି ନା, ସବୁବେଳେ ହିଁ ମାଗିଛି। ଯେଉଁଠି ବି ଯିଏ ମୁଁ କରିକି ଯାହାକୁ ଦେଇଛି, ସମସ୍ତେ କିନ୍ତୁ ଏଇଟା ବହୁତ ପସନ୍ଦ କରନ୍ତି ଆଉ ବହୁତ ଭଲ ଲାଗେ। ଏଇଟା ସ୍ନାକ୍ସ ଆଇଟମ୍ରେ ବହୁତ ଭଲ ଲାଗେ। ଏ ଦେଖନ୍ତୁ, ଆପଣ ଯଦି ଚାହିଁବେ ବି ଚଟୁ ନ ଦେଇକି ଏମିତି ଡାଇରେକ୍ଟ ବି ପକାଇ ପାରିବେ। ବାଲାନ୍ସ କରିକି ଟିକେ ପକାଇଲେ ଗୋଲ ଗୋଲ କି ହେବ, କିନ୍ତୁ ଚଟୁରେ ଟିକେ ସାଇଜ୍ ଆସେ। ଏଇ ଦେଖନ୍ତୁ, ମୋର ଛଣାଟା କେମିତି ହେଉଛି ଦେଖନ୍ତୁ। ଗୋଟାଏ ଥରରେ 4 5ଟା ଲେଖା ପଡ଼ିପାରିବ, ବେଶୀ ପଡ଼ିପାରିବନି ଏଥିରୁ। 4ଟି 5ଟି ଲେଖା ଦେବେ, ଗୋଟେ ଗୋଟେ କରିବେ। କିନ୍ତୁ ଏଇ 600 ଚାଉଳ ବେସନ 200ରେ ଦେଖନ୍ତୁ ମୁଁ କେତେ ସାରା ମୁଡ଼ୁକି ତିଆରି କରିଛି। ଏଇ ଦେଖନ୍ତୁ, ମୁଡ଼ୁକିଟା ମୋର ସବୁ ତିଆରି ହେଇଛି, କେତେ ସୁନ୍ଦର ସଫ୍ଟ ହେଇଛି ଦେଖନ୍ତୁ, ଭାଙ୍ଗି ବି ଯାଉଛି। ଆପଣ ବହୁତ ବଢ଼ିଆ ଲାଗିବ, ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କହିବେ କେମିତି ହେଇଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ କେମିତି ହେଇଛି ମୋର, ଗୋଲ ଗୋଲ ସେପ୍ କରିଛି ଏଇଟା। କିଛି ଭାଙ୍ଗି ଯାଇପାରେ, କିନ୍ତୁ କିଛି କିଛି ଗୋଲ ଗୋଲ ଯାଏ। ମୁଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।